ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟର ପ୍ରସାର ପାଇଁ ଯେଉଁ ଭୌଗୋଳିକ ଆବିଷ୍କାରକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସେମାନେ କିଭଳି ଦୁଃସାହସିକ ଜଳଯାତ୍ରା ମାଧ୍ୟମରେ ୟୁରୋପୀୟ ବାଣିଜ୍ୟ ବ୍ୟବସ୍ଥାକୁ ଏକ ଅନ୍ଧକାର ଯୁଗରୁ ଆଲୋକ ଆଡ଼କୁ ଆକର୍ଷି ନେଇଥିଲେ ଏବଂ ଏହାର ଫଳସ୍ୱରୂପ କିଭଳି ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାରେ ଏକ ନୂତନ ଯୁଗର ଉନ୍ମୋଚନ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭାସ୍କୋଡାଗାମା କେଉଁ ଖ୍ରୀଷ୍ଟାବ୍ଦରେ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଡିସେମ୍ବର 24 ତାରିଖ 1524 ଖ୍ରୀଷ୍ଟାବ୍ଦରେ କାଲିକଟଠାରେ। ପ୍ରଶ୍ନ 2, ଭାସ୍କୋଡାଗାମାଙ୍କର ପାର୍ଥିବ ଶରୀରକୁ କେଉଁଠାରେ ଅନ୍ତିମ ସଂସ୍କାର କରାଯାଇଥିଲା? ଉତ୍ତର, ପର୍ତ୍ତୁଗାଲର ରାଜଧାନୀ ଲିସବନଠାରେ। ପ୍ରଶ୍ନ 3, ଭୌଗୋଳିକ ଆବିଷ୍କାରକମାନଙ୍କ ମଧ୍ୟରେ ଭାସ୍କୋଡାଗାମା କାହିଁକି ଏକ ସ୍ୱତନ୍ତ୍ର ପରିଚୟ ଦାବି କରନ୍ତି? ଉତ୍ତର, ଆଫ୍ରିକାକୁ ପ୍ରଦକ୍ଷିଣ କରି ୟୁରୋପରୁ ଭାରତକୁ ସିଧା ଜଳପଥ ଆବିଷ୍କାର କରିଥିବା କାରଣରୁ। ପ୍ରଶ୍ନ 4, ପର୍ତ୍ତୁଗୀଜ ନାବିକମାନେ କେଉଁ ଖ୍ରୀଷ୍ଟାବ୍ଦରେ ଚୀନରୁ ଜାପାନକୁ ଜଳପଥରେ ଯାତ୍ରା କରିଥିଲେ? ଉତ୍ତର, 1542 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 5, ନ୍ୟୁଫାଉଣ୍ଡଲ୍ୟାଣ୍ଡର ଆବିଷ୍କାରକ କିଏ? ଉତ୍ତର, ଇଟାଲୀର ନାବିକ ଜନ୍ କାବଟ। ପ୍ରଶ୍ନ 6, ଇଟାଲୀର ନାବିକ ଜନ୍ କାବଟ କେଉଁ ଖ୍ରୀଷ୍ଟାବ୍ଦରେ ନ୍ୟୁଫାଉଣ୍ଡଲ୍ୟାଣ୍ଡ ଆବିଷ୍କାର କରିଥିଲେ? ଉତ୍ତର, 1497 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 7, ଇଟାଲୀର ନାବିକ ଜନ୍ କାବଟଙ୍କୁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ଇଂଲଣ୍ଡର ସମ୍ରାଟ। ପ୍ରଶ୍ନ 8, ଦକ୍ଷିଣ ଆମେରିକାର ବ୍ରାଜିଲକୁ କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ପର୍ତ୍ତୁଗୀଜ ନାବିକ କାବ୍ରାଲ 1500 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 9, ଆମେରିକାର ପାନାମା ଦ୍ୱୀପ କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ସ୍ପେନୀୟ ଅଭିଯାତ୍ରୀ ଭାସ୍କୋ ବଲବୋଆ 1513 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 10, ଜାପାନରେ ଖ୍ରୀଷ୍ଟଧର୍ମ ପ୍ରଚାର କରିବା ପାଇଁ କେଉଁ ପର୍ତ୍ତୁଗୀଜ ଅଭିଯାତ୍ରୀ 1542 ଖ୍ରୀଷ୍ଟାବ୍ଦରେ ପହଞ୍ଚିଥିଲେ? ଉତ୍ତର, ଫ୍ରାନ୍ସିସ୍ ଜାଭିୟର। ପ୍ରଶ୍ନ 11, ପ୍ରାଚ୍ୟ ଭୂଖଣ୍ଡରେ ଖ୍ରୀଷ୍ଟଧର୍ମର ବୀଜ ବପନ କରିବା ପାଇଁ କିଏ ପ୍ରଥମେ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ପର୍ତ୍ତୁଗୀଜ ନାବିକ ଫ୍ରାନ୍ସିସ୍ ଜାଭିୟର। ପ୍ରଶ୍ନ 12, ଖ୍ରୀଷ୍ଟୋଫର କଲମ୍ବସଙ୍କ ଜନ୍ମ କେବେ କେଉଁଠାରେ ହୋଇଥିଲା? ଉତ୍ତର, 1451 ଖ୍ରୀଷ୍ଟାବ୍ଦରେ ଜେନେଆର ଏକ ଦରିଦ୍ର ପରିବାରରେ। ପ୍ରଶ୍ନ 13, ଖ୍ରୀଷ୍ଟୋଫର କଲମ୍ବସ ନୌବିଦ୍ୟା ଅନୁଭୂତିକୁ କେଉଁ କେଉଁ ଦେଶରୁ ଆହରଣ କରିଥିଲେ? ଉତ୍ତର, ବ୍ରିଟେନ ଓ ଆଇସଲ୍ୟାଣ୍ଡରୁ। ପ୍ରଶ୍ନ 14, ଖ୍ରୀଷ୍ଟୋଫର କଲମ୍ବସ ତାଙ୍କର ଭୌଗୋଳିକ ଆବିଷ୍କାର ପାଇଁ କେଉଁ ପୁସ୍ତକକୁ ଅନୁସରଣ କରିଥିଲେ? ଉତ୍ତର, ଟାସ୍କାନେଲିଙ୍କ ରଚିତ ଭୌଗୋଳିକ ପୁସ୍ତକକୁ। ପ୍ରଶ୍ନ 15, ଖ୍ରୀଷ୍ଟୋଫର କଲମ୍ବସ ତାଙ୍କର ଭୌଗୋଳିକ ଯାତ୍ରା ପାଇଁ କେଉଁ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ? ଉତ୍ତର, ଆଟଲାଣ୍ଟିକ୍ ମହାସାଗରରୁ ଯାତ୍ରା କରି ପୂର୍ବରେ ଥିବା ଚୀନ ଓ ଭାରତକୁ ପହଞ୍ଚିବା ପାଇଁ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ। ପ୍ରଶ୍ନ 16, ଖ୍ରୀଷ୍ଟୋଫର କଲମ୍ବସ ତାଙ୍କର ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦୀର୍ଘ କେତେ ବର୍ଷ ଧରି ପର୍ତ୍ତୁଗାଲ ଓ ସ୍ପେନର ଶାସକମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଉତ୍ତର, 18 ବର୍ଷ। ପ୍ରଶ୍ନ 17, ଖ୍ରୀଷ୍ଟୋଫର କଲମ୍ବସଙ୍କର ପ୍ରକଳ୍ପକୁ କେଉଁ ପର୍ତ୍ତୁଗୀଜ ସମ୍ରାଟ ପ୍ରତ୍ୟାଖ୍ୟାନ କରିଥିଲେ? ଉତ୍ତର, ପର୍ତ୍ତୁଗୀଜ ସମ୍ରାଟ ଜନ୍ ଦ୍ୱିତୀୟ। ପ୍ରଶ୍ନ 18, ଖ୍ରୀଷ୍ଟୋଫର କଲମ୍ବସଙ୍କୁ ଭୌଗୋଳିକ ଆବିଷ୍କାର ପାଇଁ କିଏ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସ୍ପେନର ସମ୍ରାଟ ଫର୍ଡିନାଣ୍ଡ ଓ ରାଣୀ ଇସାବେଲା। ପ୍ରଶ୍ନ 19, ଖ୍ରୀଷ୍ଟୋଫର କଲମ୍ବସଙ୍କୁ ରାଣୀ ଇସାବେଲା କେଉଁ ସର୍ତ୍ତରେ ପୃଷ୍ଠପୋଷକତା ପ୍ରଦାନ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ? ଉତ୍ତର, ଏସିଆରୁ ଖ୍ରୀଷ୍ଟୋଫର କଲମ୍ବସ ଅମାପ ସମ୍ପତ୍ତି ଆଣିବେ ଓ ଏସିଆର ଅଧିବାସୀମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇବେ। ପ୍ରଶ୍ନ 20, କେଉଁ ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟୋଫର କଲମ୍ବସ ସ୍ପେନ୍ ସମ୍ରାଟଙ୍କଠାରୁ ଜଳଯାତ୍ରା ପାଇଁ ଅନୁମତି ଓ ପୃଷ୍ଠପୋଷକତା ପାଇଥିଲେ? ଉତ୍ତର, 1492 ଖ୍ରୀଷ୍ଟାବ୍ଦ ଅଗଷ୍ଟ 3 ତାରିଖ ଗ୍ରେନଡା ଯୁଦ୍ଧରେ ସମାପ୍ତି ପରେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।